ଖୋଲିବ ପାଠକ ବାପ ପୁଅଙ୍କ ଠକେଇର ଚିଠା। ଆଜିଠାରୁ ଭିଜିଲାନ୍ସ ଏସ୍ଆଇଟିର ତନାଘନା। ହାଜର ପାଇଁ ବ୍ୟାଙ୍କ ଓ ଜଙ୍ଗଲ ଅଧିକାରୀଙ୍କୁ ନୋଟିସ୍। ସେପଟେ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚର ତଦନ୍ତ। 8 ଜଣଙ୍କୁ ମାରାଥନ ଜେରା। ଗଞ୍ଜାମରେ କରୋନା ବିପତ୍ତି ବେଳେ ମଉଜ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ସାମ୍ନାକୁ ଆସିଲା ନୂଆ ତଥ୍ୟ। ଅଭୟକାନ୍ତଙ୍କ ସହ ଚାର୍ଟର ଫ୍ଲାଇଟ୍ରେ ବୁଲୁଥିଲେ, ଫାଇଭ୍ ଷ୍ଟାର ହୋଟେଲରେ ରହୁଥିଲେ, ଲକ୍ଜରୀ ରୁମ୍ରେ ରହିବା ପାଇଁ ଖର୍ଚ୍ଚ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦିଲ୍ଲୀରେ କୃଷକଙ୍କ ଆନ୍ଦୋଳନ ହଟିବ ନା ଚାଲିବ? ଆଜି ଅପରାହ୍ନରେ ଆଲୋଚନା ପାଇଁ ଚାଷୀଙ୍କୁ ଡାକିଲେ ସରକାର। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ କରିବାକୁ ଚେତାବନୀ। ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ମେଡିକାଲ କଲେଜ। 7 ଦିନ କ୍ୱାରେଣ୍ଟାଇନ୍ ପରେ କ୍ଲାସ୍ କରିବାକୁ ଯିବେ ଛାତ୍ରଛାତ୍ରୀ। ଏପଟେ ସବୁ ରୁଟ୍ରେ ଗଡ଼ିଲା ମୋ ବସ୍। ଭୁବନେଶ୍ୱର, କଟକ, ପୁରୀ ଓ ଖୋର୍ଦ୍ଧାକୁ ଚଳାଚଳ ସ୍ୱାଭାବିକ। ସୀମା ଟପିଲା ବର୍ବରତା। ପୁରୀ ଡେଲାଙ୍ଗ ଥାନା ଅଞ୍ଚଳରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମହିଳାଙ୍କ ଚୁଟି ଘୋଷାରି ନିସ୍ତୁକ ମାଡ଼। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଯୁବକଙ୍କ ନାଁରେ ଥାନାରେ ଏତଲା। ଏବଂ ଝଲସିବ ମୁକ୍ତାକାଶ ରଙ୍ଗମଞ୍ଚ। ଆଜିଠୁ କୋଣାର୍କ ମହୋତ୍ସବ। କୋଭିଡ ଗାଇଡଲାଇନ ଭିତରେ 5 ଦିନ ବ୍ୟାପୀ ଚାଲିବ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳାର ମଜା ନେବେ ପର୍ଯ୍ୟଟକ।